ବର୍ତ୍ତମାନ ବଡ଼ ଖବର, ଯାହାକି ଆସନ୍ତାକାଲି ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା, ବଦଳିଲା ଏସବୁ ନିୟମ। ପରୀକ୍ଷା ପୂର୍ବରୁ ଜାଣି ରଖନ୍ତୁ କ'ଣ ରହିଛି ନିୟମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାନ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। ଏନେଇ ପରୀକ୍ଷା ପରିଚାଳନା ପାଇଁ ପ୍ରସ୍ତୁତ ବୋର୍ଡ। ତେବେ ବିଭିନ୍ନ ନୋଡାଲ ସେଣ୍ଟରକୁ ପଠା ସରିଛି ପ୍ରଶ୍ନପତ୍ର। ତେବେ ପରୀକ୍ଷାର 15 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ରର ସିଲ୍ ଖୋଲାଯିବ। ଏଥିସହିତ ପରୀକ୍ଷାକୁ ଶୃଙ୍ଖଳିତ ଏବଂ କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡର ମଧ୍ୟ ଗଠନ କରାଯାଇଛି। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। ତେବେ ଚଳିତ ବର୍ଷ ପରୀକ୍ଷାରେ 5,40,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ଦେବେ ପରୀକ୍ଷା। ସେହିପରି ମଧ୍ୟମରେ 2914 ଜଣ ପରୀକ୍ଷାର୍ଥୀ ପାଇଁ 108ଟି କେନ୍ଦ୍ର ରହିଥିବା ବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ଦେବେ ପରୀକ୍ଷା। ଏନେଇ 316 ନୋଡାଲ ସେଣ୍ଟର ଥିବାବେଳେ କଡ଼ା ରହିବ ପ୍ରଶ୍ନପତ୍ର। ଅନ୍ୟପଟେ ମାଓ ପ୍ରଭାବିତ ଅଞ୍ଚଳରେ 22ଟି ନୋଡାଲ ସେଣ୍ଟର କରାଯାଇଛି, ଯେଉଁଥିରେ କନ୍ଧମାଳ 7ଟି, ମାଲକାନଗିରିରେ 10ଟି, କୋରାପୁଟରେ 5ଟି ଥାନା ସାମିଲ ରହିଛି। ତେବେ ସ୍କୁଲ 10 କିଲୋମିଟର ଭିତରେ ସବୁ ସେଣ୍ଟର କରାଯାଇଥିବା ବେଳେ ପରୀକ୍ଷାର ପ୍ରଥମ ଦିନ ସକାଳ 9ଟାରେ ପରୀକ୍ଷାର୍ଥୀ ସେଣ୍ଟର ଭିତରକୁ ପ୍ରବେଶ କରିବେ। ସେହିପରି ଅନ୍ୟ ଦିନ ମାନଙ୍କରେ 9.15 ମିନିଟ୍ରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। କେବଳ ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ସମୟ ମିଳିବା ସହ କପି ରୋକିବା ପାଇଁ ସେଣ୍ଟ୍ରାଲ ସ୍କ୍ୱାଡ୍ ସହ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ତରୀୟ ସ୍କ୍ୱାଡ୍ ଗଠନ ହେବ। ତେବେ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବାକୁ ବାରଣ କରାଯାଇଥିବା ବେଳେ ପରୀକ୍ଷାର୍ଥୀ କେବଳ ପେନ୍ ଓ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କିଛି ନେବେନି ବୋଲି କହିଛନ୍ତି ବୋର୍ଡ ସଭାପତି।